ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଉ ଆପଣମାନଙ୍କୁ ଗୋଟେ କଥା କହିବାକୁ, ସେୟାର କରିବାକୁ ଚାହୁଁଛୁ କି ତପି ଭାଇଙ୍କର କମେଣ୍ଟ ଆସିଯାଇଛି ଆମ ଭିଡ଼ିଓ ତଳେ ଫାଇନାଲି। ଆଉ ଆପଣମାନେ ଜାଣିଥିବେ, ପୂର୍ବରୁ ଆମ ପାଖକୁ ଦିଥର ହ୍ୱାଟ୍ସଆପରେ ଧମକି ଦେଲା ଭଳିଆ ମାନେ ମେସେଜ ଆସିଥିଲା, ଆଉ କାଲି କଲ୍ ବି ଆସିଥିଲା, ଯୋଉଟାକି ଆପଣମାନଙ୍କ ସହିତ ଆମେ ଭିଡ଼ିଓ ମାଧ୍ୟମରେ ସେୟାର ବି କରିଥିଲୁ। ଆଉ ଆଜି ଆମ ଭିଡ଼ିଓ ତଳେ ତପି ମିଶ୍ର ଭାଇ କମେଣ୍ଟ କରିଛନ୍ତି, ମାନେ ମୁଁ ଏ ସାଇଡ଼ରେ ପକେଇଦେବି, ଆପଣମାନେ ଦେଖିବେ। ସେ ଲେଖିଛନ୍ତି କ'ଣ? ଛି ଛି ଶଳା, ହା ହା ଶଳା ଛପ୍ରି।
ହା ହା କଣ?
ଭାଇ, ପ୍ରଥମ କଥା ହେଲା କି ଆମେ ତମକୁ କୋଉ ଭିଡ଼ିଓରେ ଶୋଧିଛୁ କି ଗାଳି ଦେଇଛୁ କି କ'ଣ କରିଛୁ ଆପଣ ମାନେ ଏମିତି କମେଣ୍ଟ କଲେ? ଆମେ ଆପଣଙ୍କୁ କୌଣସି ଭିଡ଼ିଓରେ ନିଚା ଦେଖିବାକୁ ଚେଷ୍ଟା କରିନୁ କି ଗାଳି ଦେଇନୁ କି ଶୋଧିନୁ। ଆମେ ବାସ୍ ସବୁ ଭିଡ଼ିଓରେ ଆମେ ଚେଷ୍ଟା କରୁଛୁ ଯେ ଏ ଯୋଉ ଧର୍ମ ବିରୋଧୀ ଭିଡ଼ିଓ ବନା ହଉଛି, ସେସବୁ ବନ୍ଦ ହଉ।
ମାନେ ବନ୍ଦ ହେଇଯାଉ।
ମାନେ
ଆପଣ ପୋଡକାଷ୍ଟ କରନ୍ତୁ, ଏଥର ପସନ୍ଦ ନାହିଁ।
ଆପଣ ଯେମିତି ଆପଣଙ୍କର କାଟାଗୋରୀ ଚଲେଇଥିଲେ ସେମିତି ଚଲାନ୍ତୁ, ଆଉ ମାନେ ସବୁ ଧର୍ମକୁ ସମ୍ମାନ ଦିଅନ୍ତୁ। ଆମେ ଚାହୁଁଥିଲୁ ଏଇଆ, ମାନେ ଆମେ ଖାଲି ଆପଣଙ୍କୁ ଟାର୍ଗେଟ କରିକି ଭିଡ଼ିଓ ବନଉନଥିଲୁ। ଆମେ ଟୋଟାଲି ଯୋଉମାନେ ବି ଧର୍ମ ଭିତରେ ଏପଟ ସେପଟ ଭିଡ଼ିଓ ବନଉଥିଲେ, ଆମେ ସମସ୍ତଙ୍କୁ ଚେତାବନୀ ଦେବାକୁ ଚାହୁଁଥିଲୁ। ଭାଇ, ଆମେ ସବୁ ଭିଡ଼ିଓରେ ବି କହିଛୁ, ଆମ କଥା ଯଦି କାହାକୁ ଖରାପ ଲାଗିଥିବ ଆମକୁ କ୍ଷମା କରିଦେବେ। ଯଦି ଆମେ କାହାକୁ କିଛି ମାନେ ଭୁଲ କଥା କହିଦେଇଥିବୁ କି କାହାକୁ ନିଚା ଦେଖିବା କଥା କହିଦେଇଥିବୁ, ଆମକୁ କ୍ଷମା କରିଦେବେ। ଆମେ ସବୁ ଭିଡ଼ିଓରେ ସବୁବେଳେ କହିଛୁ। ତାପରେ ବି ଭାଇଙ୍କର ଏମିତି କମେଣ୍ଟ ଆସିଲା କି କ'ଣ, ହା ହା ଶଳା ଛପରି। ତ ଭାଇ ଶୋଧିଲେ ଆମକୁ। ତ ମାନେ ସେଟା ଗୋଟେ ଇଏ କି ଆମେ କାହାକୁ କେବେ ଚାହିଁନୁ କି ବି ଆମେ କେବେ ଭାବିନୁ କି କାହାକୁ ନିଚା ଦେଖିବା ପାଇଁ କି ଭିଡ଼ିଓ ମାଧ୍ୟମରେ କାହାକୁ ଗାଳି ଦେବା ପାଇଁ।
ନିଚା ଦେଖେଇଛୁ କି ଆମେ ଭାଇଙ୍କୁ କିଛି ଖରାପ କହିଛୁ? ଭାଇଙ୍କୁ ବି ଏପର୍ଯ୍ୟନ୍ତ କିଛି ଖରାପ କହିନୁ। ଭାଇ ଖାସ୍ କହିଛୁ, ଭାଇ ଏ ଭିଡ଼ିଓ ବନାନ୍ତୁ ନାହିଁ, ଏ ଭିଡ଼ିଓ ମାନେ
ନା, ଆମ କହିବା କଥା କି ଏ ଯୋଉ ଧର୍ମଗତ ବିବାଦ ଭିଡ଼ିଓ, ଗୋଟେ ଫିଲ୍ମ ପାଇଁ ଆମେ ଧର୍ମ ଧର୍ମ ଭିତରେ ବିବାଦ କଣ ପାଇଁ ଇଏ କରିବା?
କାଇଁ ଲଢେଇ ହବା?
ଆଉ ବାକି ରହିଲା, ହଁ, ମାନେ ଗୋଟାଏ ଦିଟା ଭିଡ଼ିଓ ଆଣିଦେଲ, ତାପରେ ମାନେ ଜଣଙ୍କ ପ୍ରଭୁଙ୍କୁ ନେଇକି ଇଆଡୁ ସିଆଡୁ ବାରମ୍ବାର ଭିଡ଼ିଓ ବନେଇବା, ସେସବୁକୁ ଆମେ ରୋକ ଲଗେଇଥିଲୁ। ନା କି ଆମେ ତମକୁ ଗାଳି ଦେଇଥିଲୁ, ନା କି ଶୋଧି ଦେଇଥିଲୁ, ନା ସେସବୁ ନାହିଁ। ଆମେ ବାସ୍ ଚାହୁଁଥିଲୁ କାହା ପ୍ରଭୁଙ୍କୁ ନିଚା ଦେଖାନ୍ତୁନୁ କିମ୍ବା କାହା ପ୍ରଭୁଙ୍କୁ ଏପଟ ସେପଟ କଥା କୁହନ୍ତୁନି, କାହିଁକିନା ସମସ୍ତଙ୍କ ପାଇଁ ନିଜ ନିଜ ଭଗବାନ ବଡ଼। ତ ଆପଣ କ'ଣ କଲେ ନା ଖ୍ରୀଷ୍ଟିଆନ ଧର୍ମକୁ ନେଇକି ଏପଟ ସେପଟ କଲେ, ତାଙ୍କ ଗୀତାକୁ ନେଇକି ଏପଟ ସେପଟ କଥା କହିଲେ, ତାଙ୍କ ପ୍ରଭୁ ଯୀଶୁଙ୍କୁ ନେଇକି ଏପଟ ସେପଟ କଥା କହିଲେ।
ଆମେ ବାସ୍ ବୁଝଉଥିଲୁ ଆପଣମାନଙ୍କୁ।
ଆମ ବୟସ ଅନୁସାରେ ଆମେ ଯେତିକି ପାରୁଥିଲୁ ଆମେ ବୁଝଉଥିଲୁ। ନା ଆମେ କାହାକୁ ଗାଳି ଦେଲୁ, ନା ଶୋଧି ଦେଲୁ, ନା କାହାକୁ ଭିଡ଼ିଓ ମାଧ୍ୟମରେ ନିଚା ଦେଖେଇଲୁ, କି ନା କାହା ଧର୍ମକୁ ନେଇକି କିଛି କହିଲୁ, ନା କାହା ଜାତିକି ନେଇକି କିଛି କହିଲୁ, ନା କାହା ବର୍ଣ୍ଣକୁ ନେଇକି କହିଲୁ, ନା ଟଙ୍କା ପଇସା ହେନତେନ ନେଇକି କିଛି କହିଲୁ। ଆମେ ବାସ୍ ଭିଡ଼ିଓ ମାଧ୍ୟମରେ ବୁଝେଇବାକୁ ଚାହୁଁଥିଲୁ ଯେ ଧର୍ମଗତ ବିବାଦ ନ କରିକି ସମସ୍ତେ ମିଳିମିଶି ରହିବା। ଆଉ ଏ ଯୋଉ ଧର୍ମଗତ ମାନେ ଏ ଧର୍ମ ସେମିତି, ସେ ଧର୍ମ ସେମିତି, ତାଙ୍କ ଭଗବାନ ସେମିତି, ତାଙ୍କ ବାଇବେଲ ଏମିତି, ତାଙ୍କ ଗୀତା ସେମିତି, ତ ସେ ସବୁ ଛାଡ଼ିକି ଆମେ କେମିତି ସମସ୍ତେ ମାନେ ଯେହେତୁ ଆମେ ଗୋଟେ ଦେଶରେ ରହୁଛେ, ଗୋଟେ ଘରେ ଘର ଭଳିଆ ରହୁଛେ, ତ ଏ ଝଗଡ଼ାଝାଟି କ'ଣ ପାଇଁ?
ମିଳିମିଶି ଏକାଠି ରହିବା।
ଆମେ ଚାହୁଁଥିଲୁ ଏଇଆ, ନା କି ଆମେ ଚାହିଁନୁ କି ମାନେ
ଆମେ ନିଜ ଭିତରେ କାହିଁ ଝଗଡ଼ା ହବା? କାହିଁ
ଆମେ କେବେ ଚାହିଁନୁ ଯେ ନିଜ ଭିତରେ ଝଗଡ଼ା କରିକି ମାନେ ଏସବୁ। ଆମେ ଚାହୁଁଛୁ ଏ ଝଗଡ଼ା ବନ୍ଦ ହେଇଯାଉ, ସମସ୍ତେ ମିଳିମିଶି ରୁହନ୍ତୁ। ଆମର ସବୁବେଳେ ଗୋଟେ ଛୋଟ ପ୍ରୟାସ ଆମ ଦ୍ୱାରା ରହିବ କି ଏସବୁ ଝଗଡ଼ାଝାଟି ବନ୍ଦ ହଉ, ସମସ୍ତେ ମିଳିମିଶି ରୁହନ୍ତୁ। ଆଉ ଭାଇ, ଝଗଡ଼ାଝାଟି କ'ଣ ପାଇଁ ଭାଇ? ଦୁନିଆର ସବୁ ଧର୍ମ ସମାନ ଭାଇ। ସମସ୍ତଙ୍କ ନିଜ ନିଜ ଧର୍ମ ନିଜ ପାଇଁ ବଡ଼ ଭାଇ। କାହିଁକିନା ଆମ ଧର୍ମର ଆମ ଭଗବାନ ଆମ ପାଇଁ ବଡ଼, ଆମ ଧର୍ମର ଗୀତା ଆମ ପାଇଁ ବଡ଼, ସେମିତି ତାଙ୍କ ଧର୍ମର ଗୀତା ତାଙ୍କ ପାଇଁ ବଡ଼। ତ ଭାଇ, କାହା ଧର୍ମକୁ ନିଚା ଦେଖେଇବାନି, ଆଉ କାହା ପ୍ରଭୁ ମାନେ କାହା ପ୍ରଭୁଙ୍କୁ ନିଚା ଦେଖେଇବାନି କି ହଁ, ତାଙ୍କ ପ୍ରଭୁ ଏମିତି ଥିଲେ, ସେମିତି ଥିଲେ, ତାଙ୍କ ପ୍ରଭୁ ନଥିଲେ, ଇଏ ଥିଲେ, ସିଏ ଥିଲେ।
ନିଚା ଦେଖେଇବାନି କି ନିନ୍ଦା କରିବାନି।
ଭାଇ, ସେମିତି ଆମେ କାହିଁ ଯିବା କହିବାକୁ? କାହିଁକି ନା ସେମାନେ କ'ଣ ପାଇଁ ମାନୁଛନ୍ତି ସେଟା ଆଗ ବୁଝନ୍ତୁ। କାହିଁକି ନା ସେମାନଙ୍କ ମନରେ ଭକ୍ତି ଭାବନା ଆସିଥିବ ବୋଲି ସେମାନେ ମାନୁଛନ୍ତି, ନା କି ଏମିତି। ତ ଆମର ସବୁବେଳେ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ କି ଏସବୁ ଧର୍ମଗତ ବିବାଦ ଭିଡ଼ିଓ ବନ୍ଦ କରନ୍ତୁ। ଆଉ ଭାଇ କମେଣ୍ଟ କଲେ ଆମକୁ ଖୁସି ଲାଗିଲା କି ଭାଇଙ୍କ କତିରେ ଆମ ଭିଡ଼ିଓ ପହଞ୍ଚିଛି, ଭାଇ ଦେଖିଛନ୍ତି ଆଉ କମେଣ୍ଟ ବି ମଧ୍ୟ କଲେ କି ମାନେ ଆମେ ଚେଷ୍ଟା ଆମେ ଭାଇ ଆପଣଙ୍କୁ କୌଣସି ଭିଡ଼ିଓରେ ବି ସୋଦା ଗାଳି ଭିଡ଼ିଓ କେବେ ବି ବନେଇନୁ।
କିଛି ଖରାପ କମେଣ୍ଟ କଲେ ବି କିଛି କିଛି ନିନ୍ଦା କି ଅପମାନ ବି କରିନୁ।
କିନ୍ତୁ ଆମେ ସବୁବେଳେ ଚାହୁଁଛୁ ଆପଣ ଧର୍ମଗତ ବିବାଦ ଭିଡ଼ିଓ ବନ୍ଦ କରନ୍ତୁ, ଯୋଉଟା କି ଆମର ସବୁବେଳେ ପ୍ରୟାସ ରହିବ। ଆପଣ ଯେତେ ଥର ବି ଭିଡ଼ିଓ ବନେଇବେ, ଆମେ ସେତେ ଥର ଭିଡ଼ିଓ ଆଣିବୁ ଏ ଧର୍ମଗତ ବିବାଦ ଭିଡ଼ିଓ ନ ବନେଇବା ପାଇଁ। ତ ଆମର ଏଇଟା ଛୋଟ ପ୍ରୟାସ ରହିବ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।